କଟକ ଜିଲ୍ଲା ବଡ଼ମ୍ବା ବନାଞ୍ଚଳରୁ ଉଦ୍ଧାର ହେଲା ଦନ୍ତା ହାତୀର ଗଳିତ ଶବ। ସ୍ପେଶିଆଲ ଟାସ୍କ ଫୋର୍ସ ପ୍ରାୟ ମାସେ ତଳର ଏକ ଦନ୍ତା ହାତୀ ଗଳିତ ଶବକୁ ବଡ଼ମ୍ବା ବନାଞ୍ଚଳରୁ ଗୁରୁବାର ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ତନାଘନା ଅଧିକ ତଦନ୍ତ ଜାରି ରଖାଯାଇଥିବା ବେଳେ ଚନ୍ଦ୍ରଗିରି ପାହାଡ଼ରୁ ଆଉ ଏକ ହାତୀର ଗଳିତ ଶବ ବାହାରିବା ସମସ୍ତଙ୍କୁ ଚକିତ କରିଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶୁକ୍ରବାର ଦିନ ବିଭାଗୀୟ ଏସ୍ଟିଏଫ୍ ଦଳର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବଡ଼ମ୍ବା ବନାଞ୍ଚଳରେ ଆଉ ଏକ ଦନ୍ତାହାତୀ ମରିଥିବାର ତଦନ୍ତରେ ଆସିଥିଲେ। ଏହି ଅନୁଧ୍ୟାନକାରୀ ଦଳ ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲ ଯାଇ ତନାଘନା କରିଥିଲେ। ତଦନ୍ତ ସମୟରେ ଉକ୍ତ ଜଙ୍ଗଲ ନିକଟସ୍ଥ ଏକ ପଡ଼ିଆ ଜମିରେ ହାତୀ ମରାଯାଇ ପୋତାଯାଇଥିବା ସନ୍ଦେହ ହେବାରେ ଏକ ସ୍ଥାନକୁ ଖୋଳାଯାଇଥିଲା। ଡିଏଫ୍ଓଙ୍କ ଉପସ୍ଥିତିରେ ସମ୍ପୃକ୍ତ ସନ୍ଦିଗ୍ଧ ସ୍ଥାନ ଖୋଳାଯିବା ପରେ ସେଠାରୁ ଏକ ଗଳିତ ଦନ୍ତାହାତୀର ଅସ୍ଥି ମଜ୍ଜା ମିଳିଥିଲା। ପରେ ବଡ଼ମ୍ବା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏହାର ବ୍ୟବଚ୍ଛେଦ ହେବା ସହିତ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ହାତୀର ଆବଶ୍ୟକ ଅଙ୍ଗ ପ୍ରତ୍ୟଙ୍ଗ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଘଟଣାକୁ ତଦନ୍ତରେ ଆସିଥିବା ଏସ୍ଟିଏଫ୍ ଅଧିକାରୀଙ୍କୁ ପଚରାଯିବାରେ ହାତୀର ବ୍ୟବଚ୍ଛେଦ ରିପୋର୍ଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଉପସ୍ଥିତ ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏହି ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିବା କହିଥିଲେ। ହାତୀର ମୃତ୍ୟୁକୁ ନେଇ ବିଭାଗୀୟ ଅବହେଳା ଗୋଟିଏ ପକ୍ଷରେ ସ୍ପଷ୍ଟ ହୋଇଥିବା ବେଳେ ଏହାକୁ କିଏ ଏବଂ କେବେ ହତ୍ୟା କରି ଏହାର ଦାନ୍ତ ଲୁଟି ନେଇଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଦନ୍ତାହାତୀର ଗଳିତ ଶବ ନରସିଂହପୁର ଏବଂ ବଡ଼ମ୍ବା ବନାଞ୍ଚଳ ସମେତ ରାଜ୍ୟରେ ଦନ୍ତାହାତୀ ଶିକାର ନେଇ ନିୟନ୍ତ୍ରଣ ସନ୍ତୋଷଜନକ ହେଉନଥିବା ବେଳେ ନରସିଂହପୁର ଓ ବଡ଼ମ୍ବା ବନାଞ୍ଚଳରେ ହାତୀର ମୃତ୍ୟୁ ଘଟଣା ବିଭାଗୀୟ କର୍ତ୍ତୃପକ୍ଷ ଜାଣିପାରୁନଥିବା କେତେ ଯେ ବିଡ଼ମ୍ବନା, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବନ ବିଭାଗ ପୂର୍ବରୁ ଟେର୍ ପାଇନଥିବା ବିଭାଗୀୟ ଅଧିକାରୀଙ୍କୁ ପଚାରିବାରେ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।